ହେ ଆମର କୁତକୁତିଆ ପିଲାମାନେ, କେମିତିକା ଅଛ ରେ? Welcome back to our channel DP Chemistry. So ପିଲାମାନେ, ତୁମମାନଙ୍କ ପାଇଁ ଆଜି ଗୋଟେ ନ୍ୟୁଜ୍ ନେଇକି ଆସିଛି। ନ୍ୟୁଜ୍ ହେଉଛି ପିଲାମାନେ, ତୁମର ପ୍ରାକ୍ଟିକାଲ ଖାତା ଦେଖିବା ଷ୍ଟାର୍ଟ ହେଇଯାଇଛି ଆଜିଠାରୁ, ରାଇଟ୍? ଆଜି ପାଖରୁ ସବୁ କଲେଜରେ ପ୍ରାୟତଃ ମାନେ ପ୍ରାକ୍ଟିକାଲ ପାଇଁ ଖାତା ଦେଖିବା ଷ୍ଟାର୍ଟ ହେଇଯାଇଛି। କାହିଁକି ନା ତୁମର ଅବଧି ଥିଲା, ଲାଷ୍ଟ ଡେଟ୍ ଥିଲା କାଲି ଯାଏ, 7 ତାରିଖ ଯାଏଁ ହେଉଛି ଲାଷ୍ଟ ଡେଟ୍ ଥିଲା, ବୁଧବାର ଯାଏଁ ଲାଷ୍ଟ ଡେଟ୍ ଥିଲା ରେକର୍ଡ ସବମିଟ୍ କରିବା ପାଇଁ ପିଲାମାନଙ୍କ ପାଖରେ। ଆଶା କରେ ମ୍ୟାକ୍ସିମମ୍ ପିଲା ସବମିଟ୍ କରିଦେଇଥିବେ, ବଟ୍ କିଛି ପିଲା ସବମିଟ୍ କରିନାହାନ୍ତି। ଯେଉଁ ପିଲାମାନେ ସବମିଟ୍ କରିନାହାନ୍ତି, ତାଙ୍କ ପାଇଁ କ'ଣ ହବ ମୁଁ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ବହୁତ ସାରା ଇନଫର୍ମେସନ ତୁମମାନଙ୍କୁ ମିଳିବ। ଦେଖ ପିଲାମାନେ, ଯେଉଁ ପିଲାମାନେ ଖାତା ସବମିଟ୍ କରିଦେଇଛ, ବହୁତ ବଢ଼ିଆ କଥା। କେମିତିଆ ତୁମକୁ ମାର୍କିଂ କରାହବ ନା, ତୁମ କଲେଜରେ ତୁମ ଟିଚର ମାନେ ହିଁ ମାର୍କିଂ କରିବେ, ରାଇଟ୍? ତୁମର ଇଣ୍ଟରନାଲ ଟିଚର ଜଣେ ଥିବେ, ରାଇଟ୍? ତୁମର ଯେଉଁ ଯେତିକ ବି କଲେଜରେ ସାର୍ ଥିବେ, ତାଙ୍କ ଭିତରୁ ଜଣକୁ ଇଣ୍ଟରନାଲ ଟିଚର ହିସାବରେ ଆସାଇନ୍ କରାହେଇଥିବ। ପ୍ରତ୍ୟେକ ବର୍ଷ କରାଯାଏ, ଜଣେ ଟିଚରଙ୍କୁ ଇଣ୍ଟରନାଲ ହିସାବରେ ଆସାଇନ୍ କରାହେଇଥିବ। ସିଏ ତୁମର ସବୁ କ୍ଲାସ୍, ଯେତେବେଳେ ପ୍ରାକ୍ଟିକାଲ କ୍ଲାସ୍ ହେଉଥିଲା, ପ୍ରାକ୍ଟିକାଲ କ୍ଲାସ୍ରେ ସବୁ କ୍ଲାସ୍ ସେ ଆଭେଲେବୁଲ୍ ରହୁଥିବେ, ଜାଣିପାରୁଥିବ କୋଉ ସାର୍ ଥିଲେ, ରାଇଟ୍? ସିଏ ହିଁ ତୁମର ଇଣ୍ଟରନାଲ, ସିଏ ହିଁ ତୁମର ମାର୍କିଂ କରିବେ, ରାଇଟ୍? କେମିତିକା ମାର୍କିଂ କରିବେ? ପ୍ରଥମତଃ ତୁମ ରେକର୍ଡ ଦେଖିକି। ଦ୍ୱିତୀୟ ଜିନିଷ ହେଲା, ତୁମେ ଯେଉଁ ପ୍ରାକ୍ଟିକାଲ କରିଛ, ସେ ପ୍ରାକ୍ଟିକାଲରେ ତୁମର ଏଫିସିଏନ୍ସି କେତେ ଭଲ ଥିଲା କିମ୍ବା କେତେ ଖରାପ ଥିଲା, ସେ ଦୃଷ୍ଟିରେ ଦେଖିକି ସେମାନେ ମାର୍କିଂ ଦେବେ। ବଟ୍ ଟ୍ରଷ୍ଟ ମି, ଏଇସବୁ ଜିନିଷ କହିବା କଥା, ଅଧିକାଂଶ ପିଲା ଭଲ ମାର୍କ ପାଇବ। Don't worry about that. ମାନେ ମ୍ୟାକ୍ସିମମ୍ ପିଲା ନୁହଁ, ସବୁ ପିଲା ହିଁ ଭଲ ମାର୍କ ପାଇବେ, ବଟ୍ ମ୍ୟାକ୍ସିମମ୍ ପିଲା ଆଭଭ୍ 26 ସ୍କୋର କରିବେ, ରାଇଟ୍? କିଛି ପିଲା ଏମିତିକା ରହିବେ 23, 24, 25, 26 ପାଇବେ, କିନ୍ତୁ 23 ତଳକୁ ତ କେହି ପାଇବାର ଚାନ୍ସେସ୍ ନାହିଁ। ତ ସେଇଟା ତୁମ କଲେଜର ସାର୍ଙ୍କ ଉପରେ ଡିପେଣ୍ଡ କରେ, ରାଇଟ୍? You can ମାନେ ହେଉଛି ତାଙ୍କୁ କଲ୍ କରିପାର, କଲ୍ କରିକି ପଚାରିପାର, ତାଙ୍କ ପରାମର୍ଶ ବି ନେଇପାର, ସାର୍ କେମିତି କ'ଣ ମାର୍କିଂ କରାହେଉଛି, ରାଇଟ୍? ବୁଝିପାରିଲ କି ନାହିଁ? ତ ପିଲାମାନେ, ଇଏ ରହିଲା। ତ ସମସ୍ତେ ଭଲ ମାର୍କ ପାଇବ, ଟେନସନ୍ ନିଅ ନାହିଁ। ଆଉ କିଛି ପିଲା ଭାବୁଥିଲେ ବୋର୍ଡ, CHSE ବୋର୍ଡକୁ ଖାତା ଗୁଡ଼ାକ ପଳେଇବ ଆଉ ସେମାନେ ମାର୍କ ଦେବେ। ନାଇଁ ଛୁଆ, ସେମାନେ ମାର୍କ ଦେବେନି। ତୁମ ଖାତା ତୁମ କଲେଜରେ ରହିବ, ତୁମ କଲେଜର ସାର୍ ଦେଖିବେ, ସିଏ ମାର୍କ କରିବେ, ମାର୍କ ଦେବେ, ରାଇଟ୍? ତୁମର ଇଣ୍ଟର୍ନ ମାନେ ଯେଉଁ ଯିଏ ଥିବେ, ମାନେ ଇଣ୍ଟରନାଲି ଯାହାକୁ ଆସାଇନ୍ କରାଯାଇଥିବ ତୁମ ସାର୍, ସିଏ ଖାତା ଦେଖି ସାରିଲା ପରେ, ମାର୍କ ଚଢ଼େଇ ସାରିଲା ପରେ ଆଉ ଥରେ ତାକୁ ରିକନଫର୍ମ କରିପାରନ୍ତି ତୁମର HOD, right? କିନ୍ତୁ କିଛି ମାର୍କ ସମସ୍ତେ ଭଲ ପାଇବ, ଟେନସନ୍ ନିଅନି, ଏତେ କଥା ଭାବନି, ଏତେ ଇନଫର୍ମେସନ୍ ଫାଲତୁ। ତୁମେ ଭଲ ମାର୍କ ପାଇବ, ସରିଲା କଥା। ଆଉ ଯେଉଁ ପିଲାମାନେ, ଏବେ ଡିସ୍କସନ୍ କରିବା ଯେ ଯେଉଁ ପିଲାମାନେ ରେକର୍ଡ ସବମିଟ୍ କରିନାହାନ୍ତି, ତାଙ୍କ ପାଇଁ ବୋର୍ଡ କାଉନସିଲ ଗୋଟେ ମାନେ କୋହଳ କରିଛି, ଗୋଟେ ନିୟମ, ବହୁତ ଭଲ ନିୟମ କରିଛି, ରାଇଟ୍? ତ ସେଇ ପିଲାମାନଙ୍କୁ ଯଦି ବି ସେମାନେ ରେକର୍ଡ ସବମିଟ୍ କରିନାହାନ୍ତି, ତାଙ୍କୁ ବି ଭଲ ମାର୍କ ମିଳିବ। ବଟ୍ ସେମାନଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ କିମ୍ବା ଗୋଟେ ଅଡ଼ିଓ କ୍ଲିପ୍ ପଠାଇବା ପାଇଁ ପଡ଼ିବ ହ୍ୱାଟ୍ସଆପ୍ରେ, ମେ ବି ତାଙ୍କ ଗ୍ରୁପରେ ପଠାଇବା ପାଇଁ ପଡ଼ିବ କିମ୍ବା ତାଙ୍କର ଯେଉଁ ଇଣ୍ଟରନାଲ ଯିଏ ଟିଚର ଥିବେ ତାଙ୍କୁ ପଠାଇବା ପାଇଁ ପଡ଼ିବ। ତ ଡେଫିନେଟଲି ତୁମକୁ ଅଲରେଡି ତୁମ ସାର୍ ମ୍ୟାଡ଼ାମ ମାନେ କଣ୍ଟାକ୍ଟ କରିସାରିଥିବେ। ଯଦି ବି କରିନାହାନ୍ତି, ଡେଫିନେଟଲି ଯେତେବେଳେ ସେମାନେ ତୁମ ରେକର୍ଡ ଚେକ୍ କରିବେ, ତ ଜାଣିବେ ଯେ କୋଉ କୋଉ ପିଲା ରେକର୍ଡ ସବମିଟ୍ କରିନାହାନ୍ତି। ତ ଡେଫିନେଟଲି ପରେ କଣ୍ଟାକ୍ଟ କରିବେ। ମେ ବି I think କ'ଣ ହେଇପାରେ ପିଲାମାନେ, ଯୋଉ ଯୋଉ ପ୍ରାକ୍ଟିକାଲ ତୁମର କରାହେଇଥିଲା, ସେଇ ପ୍ରାକ୍ଟିକାଲ ଗୁଡ଼ାକରୁ ତୁମକୁ କ୍ୱେଶ୍ଚନ ପଚାରି ପାରନ୍ତି ଯେ ଯଦି ଡବଲ ଟାଇଟ୍ରେସନ ହେଇଥିଲା, ଡବଲ ଟାଇଟ୍ରେସନଟା କେମିତିଆ କରାହବ, ରାଇଟ୍? ବୁଝିପାରିଲ କି ନାହିଁ? ସେଟଅପ୍ କେମିତିଆ କରାହବ, ତା ପ୍ରୋସେସଟା, ତା ଥିଓରିଟା ଯେଉଁ ଡକା ହେଇଥିଲା, ସେଇଗୁଡ଼ାରୁ କ୍ୱେଶ୍ଚନ ପଚାରି ପାରନ୍ତି, ରାଇଟ୍? ତ ତୁମକୁ ସେଇଥିରୁ ଗୋଟେ ଟୋଟାଲ କହିପାରନ୍ତି, ଡବଲ ଟାଇଟ୍ରେସନର ଆମକୁ ଥିଓରିଟା ହେଉଛି, ପ୍ରିନ୍ସିପଲଟାକୁ ହେଉଛି ଏକ୍ସପ୍ଲେନ କରିକି କହିଦିଅ ବୋଲି। ଆଇଦର ଭିଡ଼ିଓ ତରଫରେ କହିପାରିବ, ନହେଲେ ଅଡ଼ିଓ ତରଫରେ। ତ ସେମାନେ ଡେଫିନେଟଲି ତୁମକୁ ସେଇ ଜିନିଷଟା କଣ୍ଟାକ୍ଟ କରିବେ। ବା ଯଦି ଏତେ ଯାହା କଣ୍ଟାକ୍ଟ କରିନା, ତୁମେ ରେକର୍ଡ ଦେଇନ ଆଉ ସାର୍ ମାନେ ତୁମକୁ କଣ୍ଟାକ୍ଟ କରିନାହାନ୍ତି, ତ ଡେଫିନେଟଲି ତୁମେ ତାଙ୍କୁ ଫୋନ୍ କରିକି ପଚାରି ପାରିବ ଯେ ସାର୍, ଆମେ ରେକର୍ଡ ସବମିଟ୍ କରିନଥିଲୁ, ତ ସାର୍ ଆମେ ଅଡ଼ିଓ କିମ୍ବା ଭିଡ଼ିଓ ଯେଉଁ ନ୍ୟୁଜ୍ ପେପରରେ ଯେଉଁ ବାହାରିଥିଲା, ଅଡ଼ିଓ ଭିଡ଼ିଓ ଦେବୁ, କେମିତିକା ସାର୍ ଦେବୁ, କ'ଣ ଦେବୁ ସାର୍, କେମିତି ମାନେ ଆମକୁ ଟିକେ ଡିଟେଲ୍ସରେ ବୁଝେଇ ଦିଅନ୍ତୁ, ରାଇଟ୍? ତ ଡେଫିନେଟଲି ସେ ତୁମକୁ ବୁଝେଇ ଦେବେ। କାହିଁକିନା ମୁଁ କ'ଣଟା ବୁଝେଇ ପିଲାମାନେ, ସେମାନେ ଯେହେତୁ ତୁମ କଲେଜରେ, ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ଟିଚର, ଡିଫରେଣ୍ଟ ତାଙ୍କର ଯେମିତିକା ନିୟମ କାନୁନ ଥିବ, ସେ ସେଇ ଅନୁସାରେ କରିବେ, ରାଇଟ୍? ବୁଝିପାରିଲେ କି ନାହିଁ ପିଲାମାନେ? ତ ସମସ୍ତେ ଖୁସି ରୁହ, ସମସ୍ତଙ୍କର ଭଲ ରେଜଲ୍ଟ ହବ। ଆଉ ଗୋଟେ କଥା ହେଲା, ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ତୁମର ଜୁଲାଇ 31 କିମ୍ବା ତା ଆଗରୁ ରେଜଲ୍ଟ ବାହାରି ଯିବ, ବୁଝିପାରିଲ କି ନାହିଁ? କିମ୍ବା ଅଗଷ୍ଟ 1-2ରେ ଭିତରେ ବାହାରି ଯିବ। କାହିଁକି ପିଲାମାନେ, ଅଗଷ୍ଟ 1-2 ତ ଯିବ ନାହିଁ? ମୁଁ ଏଇଥିପାଇଁ ରିଜନଟା କହୁଛି, କାହିଁକିନା ସୁପ୍ରିମକୋର୍ଟର ପୁରାପୁରି ଅର୍ଡର ଯେ ପିଲାମାନେ କ'ଣ ନା ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଖାଲି ଓଡ଼ିଶା ନୁହେଁ, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ତୁମେ ଯେମିତିକା ହେଲେ ଜୁଲାଇ 31 ଆଗରୁ ପିଲାମାନଙ୍କର ରେଜଲ୍ଟକୁ ଡିକ୍ଲେୟାର କର। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଇ ପ୍ରତି ଦେଖୁଥିବ, ବାଧ୍ୟ, ସୁପ୍ରିମକୋର୍ଟ କହିଛି ମାନେ ବାଧ୍ୟ। ସେଥିପାଇଁ ଜୁଲାଇ 31 ଆଗରୁ ତୁମମାନଙ୍କର ରେଜଲ୍ଟ ବାହାରିଯିବ, ତ ଟେନସନ୍ ନିଅ ନାହିଁ। କିଛି ପିଲା ପଚାରୁଥିଲେ ଏକ୍ଜାମ୍ କେବେ ହେବ। ଯଦି ଜୁଲାଇ 31ରେ ରେଜଲ୍ଟ ବାହାରି ଯାଉଛି, ଜୁଲାଇ 5 ସୁଦ୍ଧା ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ, ରାଇଟ୍? ଜୁଲାଇ 5 ସୁଦ୍ଧା ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇକି ଜୁଲାଇ 10 ସୁଦ୍ଧା ବି, ସରି, ଜୁଲାଇ କହୁଛି, ଅଗଷ୍ଟ 5 ସୁଦ୍ଧା ହେଉଛି ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇକି ଅଗଷ୍ଟ 10 ସୁଦ୍ଧା ଫର୍ମ ଫିଲ୍ଅପ୍ ବି ଏଣ୍ଡ ହେଇଯିବ। ଆଉ ତୁମର ଅଗଷ୍ଟ 20 30 ଆଡ଼କୁ ଏକ୍ଜାମ୍ ହେଇଯିବ, ରାଇଟ୍? ବୁଝିପାରିଲ ପିଲାମାନେ? ତେଣୁ ଟେନସନ୍ ନେବାର କିଛି ନାହିଁ। ଅଲ୍ the best ପିଲାମାନେ। ସମସ୍ତେ ପ୍ରାକ୍ଟିକାଲରେ ଭଲ ରେଜଲ୍ଟ ପାଇବ। ଯେଉଁ ପିଲାମାନଙ୍କର ଥିଓରିରେ ଖରାପ ଭାବୁଛ ହବ ବୋଲି, I am really sorry for you guys, right? ତ ଯେଉଁ ଆଧାର ଥିଲା ସେଇ ବେସିସ୍ରେ ମାର୍କିଂ କରାହେଇଛି। ମୁଁ ଜାଣିପାରୁଛି ବହୁତ ସାରା ପିଲାଙ୍କ ସହିତ ଠିକ୍ଠାକ୍ ହେଇନାହିଁ, ବହୁତ ସାରା ପିଲାଙ୍କର ଠିକ୍ ମାର୍କ ମିଳିବ ନାହିଁ, ରାଇଟ୍? ସେଇଥିପାଇଁ ପିଲାମାନେ କ'ଣ କରିପାରିବେ ନା, ତୁମେ ଆଉ ଥରେ ଏକ୍ଜାମ୍ ଆପିୟର କରିପାରିବ ଯଦି ଚାହିଁବ। ତ ସେଇଥିପାଇଁ ପ୍ରିପାରେସନ୍ ଷ୍ଟାର୍ଟ କର, ରାଇଟ୍? ଆଉ ଡେଫିନେଟଲି ତୁମର ଅଗଷ୍ଟ 20ରୁ 30 ଭିତରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ପୁରାପୁରି ରେଡି ରୁହ ପିଲାମାନେ, ଓକେ? ଆଉ ଯେଉଁ ପିଲାମାନେ ଅଲରେଡି ଭାବୁଛ ଭଲ ରେଜଲ୍ଟ ଆସିବ ବୋଲି, ସେମାନେ ବିନ୍ଦାସ ହେଇକି ପିଲାମାନେ IIT, JEE, NEET, OUAT, OJEE ପାଇଁ ପ୍ରିପାରେସନ୍ ଜାରି ରଖ। ତ bye bye, I love you all of you ପିଲାମାନେ, ଟେକ୍ କେୟାର। ସମସ୍ତେ ଖୁସିରେ ଥାଅ, ବିନ୍ଦାସ ଥାଅ ଆଉ ମନ ଦେଇକି ପାଠ ପଢୁଥାଅ। ଜୟ ହିନ୍ଦ ପିଲାମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବ।